ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବର। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଅଗ୍ନିକାଣ୍ଡ। ହସ୍ପିଟାଲର ପଞ୍ଚମ ମହଲାରେ ଅଗ୍ନିକାଣ୍ଡ ହୋଇଛି। ନ୍ୟୁରୋ ଆଇସିୟୁ ପାଖରେ ଲାଗିଥିଲା ନିଆଁ। ଅଗ୍ନିକାଣ୍ଡ ପରେ ନ୍ୟୁରୋ ଆଇସିୟୁରୁ ରୋଗୀମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ତେବେ ନିଆଁକୁ ଆୟତ୍ତ କରିଛି ଦମକଳ ବାହିନୀ। ଅଗ୍ନିକାଣ୍ଡକୁ ନେଇ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ହସ୍ପିଟାଲର ଯେଉଁ ସ୍ଥାନରେ ନିଆଁ ଲାଗିଥିଲା, ସେଠାରେ ଥିବା ରୋଗୀଙ୍କୁ ଅନ୍ୟ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଅଗ୍ନିକାଣ୍ଡ ପରେ ଘଟଣାର ତଦନ୍ତ ଆରମ୍ଭ କରାଯାଇଛି। ହସ୍ପିଟାଲର ନିୟମିତ ଫାୟାର ଅଡିଟ୍ ହେଉଥିଲା କି ନାହିଁ, ତାର ଯାଞ୍ଚ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ତଦନ୍ତ ପରେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିବ, ଏହାପରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କମିଶନର କହିଛନ୍ତି।
ନାଇଁ, ଆମର ଦେଖିଲୁ ଲାଇଟ୍ ଗଲା, କହିଲେ ଫାୟାର ବେଲ୍ ବାଜିଲା ଯେତେବେଳେ ଆମେ ପେସେଣ୍ଟକୁ ତଳକୁ ନେଇ ଆଇଲୁ ସବୁ।
କେତେ ପେସେଣ୍ଟ ଥିଲେ ଭିତରେ?
ଆମର ଫିଫ୍ଥରେ ଯେତିକି ପେସେଣ୍ଟ ଥିଲେ ସବୁ ନେଇ ଆଇଲୁ। ଲିଫ୍ଟ ବାଟେ ନ ଆଣି ସିଢ଼ି ବାଟେ ଟେକି ଟେକି ସମସ୍ତେ ନେଇ ଆଇଲୁ, ପଳେଇ ଆଇଲୁ, ଷ୍ଟ୍ରେଚର ନେଇ ଆଇଲୁ।
ନିଆଁ କେତେ ଭୟଙ୍କର ଥିଲା?
ଭୟ ଏତେ ନଥିଲା, ଖାଲି ଧୂଆଁ ଜଷ୍ଟ ଦେଖେଇଥିଲା।
ମାନେ କରେଣ୍ଟ ପଳେଇଛି ବୋଲି। ହଁ, ତାପରେ ହଠାତ୍ ଅନ୍ଧାର ହେଇଗଲା। ସେଠୁ ଆମକୁ କହିଲେ ବାହାରୁ ଚାଲିଯା। ମୁଁ ସେଠୁ ମୋର ହଜବେଣ୍ଡ ଯେଉଁ ରୁମ୍ରେ ଥିଲେ ସେଠିକି ଗଲି। ମୁଁ କହିଲି ତାଙ୍କର କ'ଣ ଅବସ୍ଥାଟା ଦେଖିବି ନା, ସେ ସବୁ ଲଗେଇଥିଲେ ତାର ଫାର ସବୁ। ମୁଁ କହିଲି କାଟି ଦିଅନ୍ତୁ, ମୁଁ ତାଙ୍କୁ ନେଇଯାଉଛି ବାହାରକୁ। ତାଙ୍କୁ ନେଇକି ପଳେଇ ଆସିଲି।
ନିଆଁକୁ ଦେଖିଲେ କେତେ ଭୟଙ୍କର ଥିଲା?
ନିଆଁ ମୁଁ ଦେଖି, ନିଆଁ ତଳେ କିଛି ନିଆଁ ତ ଜଣାଯାଉନଥିଲା।
ନାଇଁ, ମୁଁ ତ ଚତୁର୍ଥ ଫ୍ଲୋର 414 ନମ୍ବର ରୁମ୍ରେ ରହୁଥିଲି। ପରିସ୍ଥିତି ସେତେ ଭୟଙ୍କର ନଥିଲା। ପଞ୍ଚମ ଫ୍ଲୋରର ଗୋଟେ ପାଖରେ ପ୍ରଥମେ କିଛି ଧୂଆଁ ସୃଷ୍ଟି ହେଲା ଏବଂ ଧୂଆଁ ଯେଉଁ ପାଖ ଦେଇ ଦେଇ ଗଲା, ସେ ଗୋଟେ ଶବ୍ଦ ହେଇଗଲା, ସାଇରନ୍ ଯେମିତି ବାଜେ ସେମିତି ବାଜି ବାଜି ଗଲା। ତେଣୁ ପରିସ୍ଥିତି ଆୟତରେ ଥିଲା, ଏତେ ସିରିୟସ୍ ନଥିଲା।
ତେଣୁ ବର୍ତ୍ତମାନ ମୁଁ ଡିଟେଲ ଇନଭେଷ୍ଟିଗେସନ କରିବି କ'ଣ କ'ଣ ହେଇଛି। ବର୍ତ୍ତମାନ ଯାହା ପ୍ରାଇମା ଫେସି ମୁଁ ଯାଇକି ଉପରକୁ ଦେଖିକି ଆସିଲି ଆପଣଙ୍କୁ ବ୍ରିଫିଂ କରିବା ପାଇଁ ଯେ ତାଙ୍କର ବ୍ୟାଟେରୀ ରୁମ୍ରେ ନିଆଁ ଲାଗିଥିଲା। ଆମର ଯେଉଁ ଅଫିସର ଅଛନ୍ତି, ଡେପୁଟି ଫାୟାର ଅଫିସର ଏବଂ ଆସିଷ୍ଟାଣ୍ଟ ଫାୟାର ଅଫିସର କଳ୍ପନାରେ, ସେମାନେ କହୁଛନ୍ତି ଯେ ଆସିଲା ପୂର୍ବରୁ ତାଙ୍କର ଏଇ ଯେଉଁ ଆପୋଲୋ ହସ୍ପିଟାଲର ଯେଉଁମାନେ ଫାୟାର ଦାୟିତ୍ୱରେ ଅଛନ୍ତି, ସେମାନେ ତାଙ୍କର ଏକ୍ସଟିଂଗୁଇସର ଦେଇକି ନିଆଁ ଲିଭେଇଥିଲେ। ମୁଁ ବର୍ତ୍ତମାନ ଦେଖିଲି ଯେ ନିଆଁ ଯେଉଁଠୁ ଆରମ୍ଭ ହେଇଛି କନଫାଇଣ୍ଡ ସେଇଠି ରହିଛି, କୋଉଆଡ଼େ ସ୍ପ୍ରେଡ୍ କରିନି।
ତେବେ ଆପୋଲୋ ହସ୍ପିଟାଲ ଆଜି ସକାଳ 10ଟାରେ ନିଆଁ ଲାଗିଯାଇଥିଲା ଏବଂ ଯେଉଁଭଳି ଭାବରେ ଯାହାକୁ ନେଇକି ଲୋକମାନେ ବେଶ ଆତଙ୍କିତ ହୋଇପଡ଼ିଥିଲେ, ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟ। ତେବେ ସର୍ଟ ସର୍କିଟ୍ରୁ ଏହି ଅଗ୍ନିକାଣ୍ଡ ଘଟିଥିବା ହସ୍ପିଟାଲ କର୍ତ୍ତୃପକ୍ଷ ପରବର୍ତ୍ତୀ ସମୟରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। କିନ୍ତୁ ଯେଭଳି ଭାବରେ ଏଥିରେ କୌଣସି କ୍ଷୟକ୍ଷତିର ସୂଚନା ସାମ୍ନାକୁ ଆସିପାରି ନାହିଁ କି ଆହତ ମୃତାହତର ଚିତ୍ର ସାମ୍ନାକୁ ଆସିନି। ଯେଉଁ ରୋଗୀମାନେ ଭେଣ୍ଟିଲେଟରରେ ଥିଲେ, ଆଇସିୟୁରେ ଥିଲେ, ସେମାନଙ୍କୁ ଅନ୍ୟତ୍ର ଘରୋଇ ହସ୍ପିଟାଲକୁ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଛି। ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚି ଯେଭଳି ଭାବରେ ଆସିଛି ଏବଂ ସେମାନେ ନିଆଁକୁ ଆୟତ୍ତ କରିଥିଲେ। ଯେଭଳି ଭାବରେ ଆପଣ ଦେଖିପାରୁଛନ୍ତି କିଭଳି ଚିତ୍ର ଏବଂ ଧୂଆଁ ବ୍ୟାପି ଯାଇଥିଲା। ତ ଆପୋଲୋ ହସ୍ପିଟାଲରେ ଅଗ୍ନିକାଣ୍ଡ ପରେ ଏବେ ରୋଗୀଙ୍କ ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ପ୍ରଶ୍ନ ହେଉଛି, ହସ୍ପିଟାଲ ଆଇସିୟୁରେ କେମିତି ଲାଗିଲା ନିଆଁ? ହସ୍ପିଟାଲରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଠିକ୍ ଥିଲା ନା ନାହିଁ? ବ୍ୟବସ୍ଥାର ନିୟମିତ ଯାଞ୍ଚ ହେଉଥିଲା ନା ନାହିଁ? ତାହା ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ। ଯଦି ଦେଖିବା କି ବାରମ୍ବାର ହସ୍ପିଟାଲରେ ନିଆଁ ଲାଗୁଛି ଆମ ଦେଶରେ ଏବଂ ପୂର୍ବରୁ ଦେଖିବା କି ଓଡ଼ିଶାରେ ସମ୍ ହସ୍ପିଟାଲରେ ପୂର୍ବରୁ ନିଆଁ ଲାଗିଥିଲା, କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିଲା। ଏବେ ପୁଣି ଦେଖିବା କି ଆପୋଲୋ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି ପଞ୍ଚମ ମାହାଲାରେ। ରୋଗୀମାନଙ୍କୁ କିଭଳି ଭାବରେ ଅନ୍ୟତ୍ର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି ଆମ୍ବୁଲାନ୍ସ ଯୋଗେ, ଯାହାକୁ ନେଇକି ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। କିନ୍ତୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଯଦି ଗତକାଲିଠାରୁ ଏଭଳି ତ୍ରୁଟି ସାମ୍ନାକୁ ଆସୁଥିଲା, ଯେଭଳି ଭାବରେ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟମାନେ ପ୍ରତିକ୍ରିୟା ରଖୁଥିଲେ, ଗତକାଲିଠୁ ଲାଇନ୍ ଯିବା ଆସିବା ବାରମ୍ବାର କରୁଥିଲା, ତା ସହିତ ଲିଫ୍ଟ ମଧ୍ୟ କାମ କରୁନଥିଲା, କୋଉଠି ନା କୋଉଠି କର୍ମଚାରୀମାନେ ଜାଣିପାରି ନଥିଲେ କି କୋଉଠି ତ୍ରୁଟି ରହିଛି, ଯାହାଦ୍ୱାରା କି ଗୋଟେ ବଡ଼ ଅଘଟଣ ନିଶ୍ଚିତ ଭାବରେ ବର୍ତ୍ତି ଯାଇଛନ୍ତି ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ।
କିନ୍ତୁ ଅଗ୍ନିକାଣ୍ଡ ପରେ ଯଦି ଦେଖିବା କି ତର୍ଜମା କରାଯାଇଥାଏ ବିଭିନ୍ନ ଦିଗକୁ ନେଇକି ଏବଂ ଏଇ ପରିପ୍ରେକ୍ଷୀରେ ମଧ୍ୟ ସେଇ ସମାନ ଚିତ୍ର ସାମ୍ନାକୁ ଆସୁଛି। ସୁରକ୍ଷାକୁ ନେଇକି ବଡ଼ ପ୍ରଶ୍ନ ଆସୁଛି। ହସ୍ପିଟାଲ ଆଇସିୟୁରେ କେମିତି ନିଆଁ ଲାଗିଲା ଏବଂ ଯେଉଁ ଆଇସିୟୁରେ ଅନେକ ରୋଗୀମାନେ ଥିଲେ, ହସ୍ପିଟାଲରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଠିକ୍ ଥିଲା ନା ନାହିଁ? କାହିଁକିନା ଅଡିଟ୍ ସିଷ୍ଟମ ଯେଉଁ ରହିଛି, ଫାୟାର ସେଫ୍ଟି ଅଡିଟ୍ ସିଷ୍ଟମ ପ୍ରତି 2-3 ମାସରେ ଥରେ କରାଯିବାର ରହିଥାଏ ଆବଶ୍ୟକତା, କିନ୍ତୁ ଏ କ୍ଷେତ୍ରରେ ତାକୁ ପାଳନ କରାଯାଇଛି ନା ନାହିଁ ତାହା ଗୋଟେ ବଡ଼ ପ୍ରଶ୍ନ। ଏବଂ ବ୍ୟବସ୍ଥାର ନିୟମିତ ଯାଞ୍ଚ ହେଉଥିଲା ନା ନାହିଁ ପ୍ରତି 2-3 ମାସରେ ଥରେ? ଏବଂ ହସ୍ପିଟାଲରେ ଯଦି ଅଗ୍ନି ନିର୍ବାପକ ବ୍ୟବସ୍ଥା ଅଛି, ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ମଧ୍ୟ ସେତିକି ଦାୟିତ୍ୱ ରହିଛି, ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କୁ ଉପଯୁକ୍ତ ଟ୍ରେନିଂ ତାଲିମ ଦିଆଯିବାର ଆବଶ୍ୟକତା ରହିଥାଏ। ପ୍ରକୃତରେ ସେମାନେ ତାଲିମ ପ୍ରାପ୍ତ କି ନୁହେଁ ତା ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଜଣାପଡ଼ିବ। କିନ୍ତୁ ଗୋଟେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ, ଏବଂ ଯେଉଁମାନଙ୍କର ଅବସ୍ଥା ଖରାପ ରହିଛି, ଯେଉଁମାନେ ଭେଣ୍ଟିଲେଟର ରଖାଯାଇଥିଲା ଏବଂ ଆଇସିୟୁରେ ଯେଉଁମାନେ ଥିଲେ ସେମାନଙ୍କୁ ଅନ୍ୟତ୍ର ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। କଳିଙ୍ଗ ହସ୍ପିଟାଲ, ଆଦିତ୍ୟ କେୟାର ହସ୍ପିଟାଲ ଏବଂ ଆମରି ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ନିଶ୍ଚିତ ଭାବରେ କହିବା କି ପରବର୍ତ୍ତୀ ସମୟରେ ବହୁ ବିଳମ୍ବରେ ହସ୍ପିଟାଲ କର୍ତ୍ତୃପକ୍ଷ ଗଣମାଧ୍ୟମକୁ ସୂଚନା ଦେଲେ କି ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଛି, କିନ୍ତୁ ଏଥିରେ କାହାର କିଛି କ୍ଷତି ହୋଇନାହିଁ। ସେମାନଙ୍କର ପ୍ରାଥମିକତା ଥିଲା କି ହସ୍ପିଟାଲରେ ରୋଗୀଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ବାହାରକୁ ଅଣାଯିବା, ଏମର୍ଜେନ୍ସି ବାଟ ଦେଇ ସେମାନେ ରୋଗୀଙ୍କୁ ବାହାରକୁ ଆଣିଥିଲେ। ଏବଂ ଯଦି ଦେଖିବା କି ଲିଫ୍ଟ ମଧ୍ୟ କାମ କରିନଥିଲା, ଲାଇନ୍ ମଧ୍ୟ ଚାଲି ଯାଇଥିଲା, ଯାହାକୁ ନେଇକି ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ ମଧ୍ୟ ଆତଙ୍କିତ ହୋଇପଡ଼ିଥିଲେ। ଆଶା ପରବର୍ତ୍ତୀ ଖବରକୁ। କଂଗ୍ରେସରେ କେମ୍ ପିସିସି ସଭାପତିଙ୍କ ଉପସ୍ଥିତିରେ କଂଗ୍ରେସର ଦୁଇ ଗୋଷ୍ଠୀ ଗଣ୍ଡଗୋଳ ଲାଗିଥିବା ଜଣାପଡ଼ିଛି। ରାଉରକେଲା ପାନ୍ଥ ନିବାସରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ କଂଗ୍ରେସର ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଆଗାମୀ 6 ତାରିଖରେ ରାହୁଲ ଗାନ୍ଧୀଙ୍କ ଗସ୍ତ ନେଇ ଆୟୋଜିତ ହୋଇଥିଲା କର୍ମୀ ସମ୍ମିଳନୀ, ଯେଉଁଥିରେ ଦଳର ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଆସନ୍ତା 6 ତାରିଖରେ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସୁଛନ୍ତି, ରାଉରକେଲା ଗସ୍ତରେ ଆସୁଛନ୍ତି। ତା ପୂର୍ବରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ଏବଂ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି ଏବଂ ପୁଣି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ତ ନିଶ୍ଚିତ ଭାବରେ ଆଗକୁ ଯେହେତୁ ନିର୍ବାଚନ ଆସୁଛି ଏବଂ ଗୋଟେ ପଟେ ଦେଖିବା କି କଂଗ୍ରେସ ତାର ଘର ସଜାଡୁଛି ଏବଂ ବିଭିନ୍ନ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯାଉଛି ଏବଂ ରାଉରକେଲାର ପାନ୍ଥ ନିବାସରେ ଯେଭଳି ଭାବରେ କର୍ମୀ ସମ୍ମିଳନୀ ଚାଲିଥିଲା ରାହୁଲ ଗାନ୍ଧୀଙ୍କ ଗସ୍ତକୁ ନେଇକି, ତ ନିଶ୍ଚିତ ଭାବରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ପରିସ୍ଥିତି ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଲୋକମାନେ କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଅମିୟ ରଞ୍ଜନ ପରିଡ଼ା ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର। ଅମିୟ, ଗୋଟେ ଦେଖିବା କି ଆଗକୁ ନିର୍ବାଚନ ଆସୁଛି, ଗୋଟେ ପଟେ କଂଗ୍ରେସରେ ଦେଖିବା କି କୋଉଠି ନା କୋଉଠି ଗୋଟେ କେସ୍ ସାମ୍ନାକୁ ଆସୁଛି, ଗୋଟେ ପଟେ ପିସିସି ସଭାପତି କହୁଛନ୍ତି ଘର ସଜାଡ଼ା ଯାଉଛି ଏବଂ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି, କିନ୍ତୁ ଦେଖିବା କି ବାରମ୍ବାର ନେତାମାନେ ଦଳ ଛାଡ଼ିବା ଏବଂ ତାପରେ ଦେଖିବା କି ଦଳରୁ ବହିଷ୍କୃତ ହେବା ଏବଂ ଏବେ ଯୋଉ ଗଣ୍ଡଗୋଳ ଚିତ୍ର ସାମ୍ନାକୁ ଆସୁଛି, ତ ଜାଣିବାକୁ ଚାହିଁବ କି ରାଉରକେଲାରେ ଯୋଉ କର୍ମୀ ସମ୍ମିଳନୀ ଚାଲିଥିଲା କଣ ପାଇଁ ଗଣ୍ଡଗୋଳ ହେଲା, କାରଣ କଣ ରହିଛି ଏବଂ କଣ ଅପଡେଟ୍ ରହିଛି ତାପରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସାମ୍ନାରେ?
ନିହାତି ଭାବେ ଯଦି ମୋଟାମୋଟି ଭାବେ ଦେଖିବାକୁ ଯିବା ସ୍ୱାଗତିକା, କଂଗ୍ରେସର ଗୋଷ୍ଠୀ କନ୍ଦଳ ରାଉରକେଲାରେ କିଛି ନୂଆ ନୁହେଁ। ପୂର୍ବରୁ ଏଠି ଗୋଷ୍ଠୀ କନ୍ଦଳ ଲାଗି ରହିଛି। ତେବେ ଆଜି ନିରଞ୍ଜନ ପଟ୍ଟନାୟକ ଯେ ପିସିସି ସଭାପତି, ଆଗାମୀ ଯୋଉ 6 ତାରିଖ ରାହୁଲ ଗାନ୍ଧୀଙ୍କର ଗସ୍ତ ରହିଛି ରାଉରକେଲାକୁ, ତା ପାଇଁ ପ୍ରସ୍ତୁତି ବୈଠକ କରିବା ପାଇଁ ଆସିଥିଲେ, ସମୀକ୍ଷା କରିବାକୁ ଆସିଥିଲେ ବିଭିନ୍ନ କାର୍ଯ୍ୟକ୍ରମରେ। ପ୍ରଥମେ ସେ ଓହ୍ଲେଇଲା ପରେ 13 ନମ୍ବର ପଡିଆରେ ଯୋଉଠି ରାହୁଲ ଗାନ୍ଧୀ ଆସିବ ସେଠୁ ଦେଖିକି ତାପରେ ପାନ୍ଥନିବାସ ଯୋଉଠି କର୍ମୀ ବୈଠକ ଥିଲା ସେଠି ଆସି ପହଞ୍ଚିକି ଯୋଗ ଦେଇଥିଲେ ଆଉ କର୍ମୀମାନଙ୍କ ସହିତ ମିଶିଥିଲେ, ଏ ବିଷୟରେ ଆଲୋଚନା କରିଥିଲେ। ସେଇ ସମୟରେ ହଠାତ୍ ନିରଞ୍ଜନ ପଟ୍ଟନାୟକ ଯେତେବେଳେ ନିଜର ଭାଷଣ ରଖିଲେ, ସେତେବେଳେ ରାହୁଲ ଗାନ୍ଧୀଙ୍କ ଗସ୍ତକୁ ନେଇକି ଯେତେବେଳେ ଆଲୋଚନା କଲେ, ସେତେବେଳେ କିଛି କର୍ମୀ ଉଠିକି ତାଙ୍କୁ ନିରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ ବିରୋଧ କରିଥିଲେ। ନିରଞ୍ଜନ ପଟ୍ଟନାୟକଙ୍କର ଗୋଟେ କ୍ୱେଶ୍ଚନରେ ଯେତେବେଳେ ପଚାରିଥିଲେ ମୁଁ ନ ଆସିଲେ ଚଳିବ କି, ସେ କ୍ୱେଶ୍ଚନର ଉତ୍ତର ଦେଇକି ହଁ ବୋଲି କିଛି କର୍ମୀ ଯେତେବେଳେ କହିଥିଲେ, ତାକୁ ଅନ୍ୟ ଗୋଷ୍ଠୀ ବିରୋଧ କରିକି ଦୁଇ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ହେଇଥିଲା। ପିସି ସଭାପତିଙ୍କ ସମ୍ମୁଖରେ ଧସ୍ତାଧସ୍ତି ହେଇଥିଲା ଆଉ ଦୁଇ ଗୋଷ୍ଠୀ ପୁରା ମୁହାଁମୁହିଁ ହେଇଯାଇଥିଲେ। କିନ୍ତୁ କୌଣସି ପ୍ରକାର ତାକୁ ବୁଝାସୁଝା କରିଥିଲେ ପିସିସି ସଭାପତି ଆଉ ଶାନ୍ତ କରାଇଥିଲେ ଲୋକମାନଙ୍କୁ। ସ୍ୱାଗତିକା।
ନିଶ୍ଚିତ ଭାବରେ ଦଳର ମୁଖିଆଙ୍କୁ ଯେଭଳି ଭାବରେ ସର୍ବସମ୍ମୁଖରେ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଛି, ନିଶ୍ଚିତ ଭାବରେ ଆଗକୁ ରାହୁଲ ଗାନ୍ଧୀଙ୍କ ଗସ୍ତ ରହିଛି, ନିଶ୍ଚିତ ଭାବରେ ତା ପୂର୍ବରୁ ଗୋଟେ ରାଉରକେଲାରେ ଗୋଟେ ବଡ ଝଟକା ନିଶ୍ଚିତ ଭାବରେ କହିପାରିବା, ଯେଭଳି ଭାବରେ କର୍ମୀଙ୍କ ମଧ୍ୟରେ ନେତାଙ୍କ ମଧ୍ୟରେ ଗୋଟେ ଅସନ୍ତୋଷର ପ୍ରତିଫଳନ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବେ ସ୍ୱାଗତିକା, କଂଗ୍ରେସର ଏଠି ଯୋଉ ଗୋଷ୍ଠୀ କନ୍ଦଳ ରହିଛି ସେ ସବୁବେଳେ ସାମ୍ନାକୁ ଆସିଛି, ଯାହା ପାଇଁ କଂଗ୍ରେସ କେବେ ବି ରାଉରକେଲାରେ ଉଠି ପାରୁନି। ଏଠି ଦୁଇ ଗୋଷ୍ଠୀ ନୁହେଁ, ତିନି ଗୋଷ୍ଠୀ ନୁହେଁ, ଚାରି ଚାରିଟି ଗୋଷ୍ଠୀ ଏଠି ରାଉରକେଲାରେ କାମ କରୁଛନ୍ତି। କଂଗ୍ରେସରେ ଗୋଟେ ଗୋଷ୍ଠୀକୁ ସବୁବେଳେ ଅନ୍ୟ ଗୋଷ୍ଠୀ ବିରୋଧ କରୁଥିବାର ଦେଖାଯାଉଛି। ଆଉ ୟା ମଧ୍ୟରେ ଯେତେବେଳେ ଯୋଗେଶ ସିଂ ଭଳି ବଡ ବଡ ନେତାମାନେ ସୁନ୍ଦରଗଡ଼ ଜିଲ୍ଲାରୁ ଛାଡୁଛନ୍ତି, ଦଳ ଛାଡୁଛନ୍ତି, ସେ ସମୟରେ ଗୋଷ୍ଠୀ କନ୍ଦଳ କଂଗ୍ରେସକୁ ଆହୁରି ନ୍ୟୁନଗାମୀ କରିବ ବୋଲି ଆଲୋଚନା ହଉଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ରବି ରାୟ ବର୍ତ୍ତମାନ ଜିଲ୍ଲା ସଭାପତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରାୟ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଭଳି ଭାବରେ ପିସିସି ସଭାପତି ଦଳର ମୁଖିଆଙ୍କ ସାମ୍ନାରେ ଯେଭଳି ଭାବରେ ଦୁର୍ବ୍ୟବହାର ପ୍ରଦର୍ଶନ କରାଗଲା, ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଲେ, ନିଶ୍ଚିତ ଭାବେ ଆପଣ ତାକୁ କିଭଳି ଦେଖୁଛନ୍ତି? ଆଗକୁ ରାହୁଲ ଗାନ୍ଧୀଙ୍କ ଗସ୍ତ ଅଛି, ଆପଣ ଭାବୁନାହାନ୍ତି କିଛି ପ୍ରଭାବ ପଡ଼ିବ ବୋଲି?
ନାଇଁ, ଏଥିରେ ଦେଖନ୍ତୁ, ଆଜି ଯୋଉ ହେଲା ଏଇଟା ତାକୁ ଗୋଟେ ରଙ୍ଗ ଦିଆଯାଉଛି, କାହିଁକି ଆଜି ସମୟ କମ ଥିଲା, ଆମ ଗେଷ୍ଟ ବହୁତ ବେଶୀ ଥିଲେ, ସେଥିପାଇଁ ଆମ ଜିଲ୍ଲା କଂଗ୍ରେସ କର୍ମକର୍ତ୍ତା ମାନଙ୍କୁ ଆଜି ଆମେ ଭାଷଣ ପାଇଁ ମନା କରିଥିଲୁ।
ହୁଁ ହୁଁ
ହ୍ୟାଲୋ, କିନ୍ତୁ ସେ ଗୋଟେ ଲୋକ ଆମ କମିଟିରୁ ନାହିଁ, ସେ କହିଲେ କି ମୁଁ କିଛି କହିବା ପାଇଁ ଚାହୁଁଛି।
ହୁଁ ହୁଁ
ଯେହେତୁ କି ଆମେ କାହାକୁ କହିବା ପାଇଁ ସୁଯୋଗ ଦେଇନୁ, ସେଇ ଆଜି କାହିଁକି ଗୋଟେ ପ୍ରସ୍ତୁତି ବୈଠକ ଥିଲା, ସେଥିପାଇଁ ଆକୁ ଏଇଟା କୌଣସି ପ୍ରଭାବ ପଡ଼ିବନି। ମୁଁ ଆଜି ଆପଣଙ୍କୁ କହୁଛି ଯେ ରାହୁଲ ଗାନ୍ଧୀ ସଭାରେ 2 ଲକ୍ଷ ଅଧିକ ଲୋକ ହେବେ।
ଆଜ୍ଞା ରବି ବାବୁ, ଆମେ ସବୁବେଳେ ଦେଖୁ କି କୋଉଠି ନା କୋଉଠି କଂଗ୍ରେସ ଦଳରେ ବିଶୃଙ୍ଖଳାର ଚିତ୍ର ସାମ୍ନାକୁ ଆସେ। ପୂର୍ବରୁ ଅନେକ ନେତାମାନେ ଦଳ ଛାଡ଼ିଛନ୍ତି, ଅନେକ ନେତାଙ୍କୁ ବହିଷ୍କୃତ ମଧ୍ୟ କରାଯାଇଛି। ଖୋଦ୍ ଦେଖିବେ କି ଆପଣଙ୍କ ଦଳର ମୁଖିଆଙ୍କ ଏଭଳି ଭାବରେ ତାଙ୍କ ସାମ୍ନାରେ ଏଭଳି ଯୋଉ ଗଣ୍ଡଗୋଳ, କୋଉଠି ନା କୋଉଠି ଗୋଟେ ମେସେଜ କଣ ଯିବ ବୋଲି ଆପଣ ଭାବୁଛନ୍ତି? ରାଉରକେଲାବାସୀକୁ କଣ ବାର୍ତ୍ତା ଯିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ରାଉରକେଲାରେ କଂଗ୍ରେସ ନିରଞ୍ଜନ ପଟ୍ଟନାୟକଙ୍କର ନେତୃତ୍ୱରେ, ଆପଣଙ୍କର ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଯୋଉ ଆସ୍ଥା ଏବେ ବଢିଛି, ବହୁତ ଆଗକୁ ଯାଉଛି। ହ୍ୟାଲୋ, ଆଉ ଯୋଉ ଏଇ କିଛି ଆପଣ କହୁଛନ୍ତି ସେଇଥିରେ କିଛି ପ୍ରଭାବ ପଡିବନି। ହ୍ୟାଲୋ, ଆପଣ ଦେଖିବେ ରାଉରକେଲାରେ ବହୁତ ବଡ ସମାବେଶ ହବ। ଯୋଉ ପରିବର୍ତ୍ତନ ରେଲି ରାଉରକେଲାରେ ରାହୁଲ ଗାନ୍ଧୀ ଆସିକି ଯୋଉ ଆମର କିଛି ପରିବର୍ତ୍ତନ ହେଇନି, ସେଇଟା ଦେଖିବେ ରାଉରକେଲାରେ ପରିବର୍ତ୍ତନ ହବ।
ଆଜ୍ଞା ରବି ବାବୁ, ନିର୍ବାଚନକୁ ଆଉ ହାତ ଗଣତି କିଛି ଦିନ ବାକି ରହିଲା। ଯଦି ଦେଖିବା କି ଆପଣ ସମସ୍ତେ ବର୍ତ୍ତମାନ ଦଳର ସବୁ କର୍ମୀମାନେ, ନେତାମାନେ ଏକାଠି ହେବେ ନା ଏଭଳି ବିଶୃଙ୍ଖଳା ବାରମ୍ବାର ଲାଗି ରହିବ? କାହିଁକି ନା ଆମେ ଯୋଉ ଚିତ୍ର ଦେଖିପାରୁଛୁ କିଭଳି ମୁହାଁମୁହିଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ଚିତ୍ର ସାମ୍ନାକୁ ଆସୁଛି, ପ୍ରକୃତରେ ଆକୁ କିଭଳି ଥମା ଯାଇପାରିବ, ବୁଝା ଯାଇପାରିବ, ସମସ୍ତେ ଗୋଟେ ଏକଜୁଟ ହେଇ କାମ କରିବେ, ନିଶ୍ଚିତ ଭାବରେ ଗୋଟେ ଦାୟିତ୍ୱ ରହିଛି।
ମୁଁ ଆଜି ଆପଣଙ୍କୁ କହୁଛି, ମୋର ଏଇଟା ବିଶ୍ୱାସ, ଆମେ 99% ଏକମତ ଅଛୁ। ଗୋଟେ ଘରରେ ଯଦି 1% ଇଆଡେ ସିଆଡେ ହଉଛି, ସେଥିରେ କିଛି ପ୍ରଭାବ ପଡିବ ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ରବି ବାବୁ, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ। କଂଗ୍ରେସ ଜିଲ୍ଲା ସଭାପତି ରବି ରାୟ ଆମ ସହ ଅଧିକ ଆଲୋଚନା କରୁଥିଲେ। କଂଗ୍ରେସରେ ଯେଭଳି ଭାବରେ ରାଉରକେଲା ପାନ୍ଥନିବାସରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯେତେବେଳେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ନିଜର ଭାଷଣ ଆରମ୍ଭ କରିଥିଲେ, ଜଣେ ବ୍ୟକ୍ତି ତାଙ୍କୁ ଓଲଟା ପ୍ରଶ୍ନ କରିଥିଲା, ଯାହାକୁ ନେଇକି ଯୁକ୍ତିତର୍କ ଆରମ୍ଭ ହୋଇଥିଲା ଏବଂ ଗଣ୍ଡଗୋଳ ମଧ୍ୟ ହୋଇଥିଲା। କିନ୍ତୁ ଜିଲ୍ଲା ସଭାପତି, କଂଗ୍ରେସ ଜିଲ୍ଲା ସଭାପତି ରବି ରାୟ ଯେମିତି ପ୍ରତିକ୍ରିୟା ରଖୁଥିଲେ, ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ରାହୁଲଙ୍କ ଗସ୍ତରେ 2ରୁ 2.5 ଲକ୍ଷ ଲୋକଙ୍କ ସମାଗମ ହେବ। ଆସିବା ପରବର୍ତ୍ତୀ ଖବରକୁ। ନୟାଗଡ଼ରେ ବନ୍ଧୁକ କାରଖାନା। ନୟାଗଡ଼ ଗୋପୀନାଥପୁରରେ ଦେଶୀ ବନ୍ଧୁକ କାରଖାନା ଠାବ କରାଯାଇଛି। ଘଟଣାସ୍ଥଳରେ 5ଟି ବନ୍ଧୁକ ଜବତ ହୋଇଛି। ମାମଲାରେ ଜଣକୁ ଗିରଫ କରିଛି ସଦର ଥାନା ପୋଲିସ। ନିର୍ବାଚନ ମୋଡରେ ରାଜନୈତିକ ଦଳ। 2019 ନିର୍ବାଚନକୁ ଦୃଷ୍ଟିରେ ରଖି ପୁରୀରେ ଚାଲିଛି ବିଜେପିର ରାଷ୍ଟ୍ରୀୟ ଜନଜାତି ମହାଅଧିବେଶନ, ଯାହାକୁ ନେଇ ଚଳଚଞ୍ଚଳ ରାଜ୍ୟ ବିଜେପି। ତାଳବଣିଆ ଷ୍ଟାଡିୟମ ପରିସରରେ ଆରମ୍ଭ ହୋଇଛି ଏହି ଦୁଇଦିନିଆ ମହାଅଧିବେଶନ। ଆସନ୍ତାକାଲି ସମାବେଶରେ ଯୋଗଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସପ୍ତାହ ଭିତରେ ଏହା ହେଉଛି ଶାହାଙ୍କ ଦ୍ୱିତୀୟ ଓଡ଼ିଶା ଗସ୍ତ। ଶାହାଙ୍କ ବ୍ୟତୀତ ବହୁ କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସାଂସଦ, ବିଧାୟକଙ୍କୁ ମିଶାଇ ପ୍ରାୟ 5000 ପ୍ରତିନିଧି ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
हमारे एसटी की इंटरेस्ट को सुरक्षा देने में विफल हुए हैं और इसलिए अगले दिनों में मुझे लगता है कि हमारे उड़ीसा की परम आदरणीय जनता ने परिवर्तन के लिए, विकास के लिए बीजेपी को सत्ता में लाए।
हम त्रिपुरा में भी देखा, सरकारें जब 20 साल 22 साल हो जाता है वो सोते रहते हैं, उसका आँख भी बंद होता है, कान भी बंद होता है और हृदय बोल के कुछ होता ही नहीं है। तो हम जो जनजाति, जब इतना दिन जनजाति जो त्रिपुरा में है वो भाषणबाजी होता था, काम कुछ नहीं होता था उधर।
तो ओडिशा में ऐसे चेंज होगा आपको?
क्यों नहीं होगा? जनजाति समाज मन स्थिर कर ले कि हम चेंज करेंगे, प्रगति के रास्ते में जाएंगे, तो चेंज क्यों नहीं होंगे?
भारत सरकार ने इस समय देश में सभी इलाकों के लिए, सभी राज्यों के लिए ऐसी योजनाओं को प्रारंभ किया है जिससे आम जनता सीधे तरीके से, खास करके सुदूरवर्ती क्षेत्र में रहने वाले जो जनजातीय समाज है उसको कैसे लाभ मिले, जो वीकर सेक्शन है उसको कैसे लाभ मिले, ये सुनिश्चित किया।
ପୁରୀରେ ଆରମ୍ଭ ହୋଇଛି ବିଜେପି ଜନଜାତି ଜାତୀୟ ମହାଧିବେଶନ। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଏହି ମହାଧିବେଶନ ଚାଲିବ। ସଭାସ୍ଥଳରୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ମନୋଜ ଜେନା। ସିଧାସଳଖ ଯିବ ମନୋଜଙ୍କ ପାଖକୁ। ମନୋଜ, 2 ଦିନ ଧରି ଯଦି ଦେଖିବା କି ଏ ଜନଜାତି ମହାଧିବେଶନ ଚାଲିବ, ତ ଯଦି କି ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଦଳମାନଙ୍କର ଷ୍ଟ୍ରାଟେଜି ମଧ୍ୟ ସେତିକି ସେମାନେ ଜୋରସୋରରେ ଲାଗି ପଡ଼ିଛନ୍ତି। ସମସ୍ତେ ବର୍ତ୍ତମାନ ନିର୍ବାଚନ ମୋଡ୍ରେ ଅଛନ୍ତି, ସମସ୍ତଙ୍କର ଫୋକସ୍ ବର୍ତ୍ତମାନ ଓଡ଼ିଶା ରହିଛି। ତ ଜାଣିବାକୁ ଚାହିଁବି କି ଜନଜାତୀୟ ଯେଉଁ ମହାଧିବେଶନ ପୁରୀରେ ଅନୁଷ୍ଠିତ ହେଉଛି, କ'ଣ ସବୁ ଆଜି ଗୁରୁମନ୍ତ୍ର ଦେଇଛନ୍ତି, ଯେଉଁ ହେଭିୱେଟ୍ ମାନେ ଯୋଗ ଦେଇଥିଲେ, କ'ଣ ସବୁ ଆଲୋଚନା କରାଯାଇଛି ଏବଂ ଆଜି କେତେ ଲୋକଙ୍କର ସମାଗମ ହୋଇଥିଲା ଏବଂ କ'ଣ ସବୁ ଆଲୋଚନା କରାଯାଇଛି?
ଦେଖନ୍ତୁ, ତୃଣମୂଳ ସ୍ତରରେ ସଶକ୍ତ ହେବ ବିଜେପି। କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ ବିଜେପି ସରକାର ଗଢ଼ିବ। ସମସ୍ତଙ୍କ ଭିତରେ ନୂଆ ଉତ୍ସାହ ଭରିବ ବିଜେପି। ଏଥିପାଇଁ ଏ ଯେଉଁ ଆରମ୍ଭ ହେଇଛି ବିଜେପି ଅନୁସୂଚିତ ଜନଜାତି ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧିବେଶନ, ଏଥିରେ ବହୁ ତୁଙ୍ଗ ନେତାମାନେ ଯୋଗ ଦେଇଥିଲେ, ଯେଉଁମାନେ ସିଧାସଳଖ ସେମାନେ ଟାର୍ଗେଟ କରିଥିଲେ ରାଜ୍ୟ ସରକାରଙ୍କୁ, ରାଜ୍ୟରେ କିଭଳି ଭାବରେ ବିଜେପି ସରକାର ଗଠନ ହେବ। ଯେଉଁ ଟାର୍ଗେଟ ଦେଇଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ମିଶନ 120+, ତାକୁ କେମିତି ସାକାର କରାଯିବ ସେହି ପ୍ରସଙ୍ଗ ଉତ୍ଥାପନ କରିଥିଲେ। ଖାସ କରି ଜନଜାତିମାନେ ମୋର୍ଚ୍ଚାର କ'ଣ ରହିଛି ସମସ୍ୟା, ଜନଜାତିମାନେ ଓଡ଼ିଶାରେ କେତେ ଉପେକ୍ଷିତ, କ'ଣ ପାଇଁ ସେମାନଙ୍କୁ ଅବହେଳା କରାଯାଇଛି, କେଉଁ ପ୍ରସଙ୍ଗରେ ଅବହେଳା କରାଯାଇଛି, ଏସବୁ ପ୍ରସଙ୍ଗକୁ ସେମାନେ ଟାର୍ଗେଟ କରିଥିଲେ। ଆପଣ ଦେଖିପାରୁଥିବେ ମୋ ପଛରେ ଏ ଯେଉଁ ଅଧିବେଶନର ଏ ବିରାମ ଚାଲିଛି, କିଛି ସମୟର ବିରତି, ଆ ପରେ ଆରମ୍ଭ ହେବ ତାର ଦ୍ୱିତୀୟ ଅଧିବେଶନ। ପ୍ରଥମ ଅଧିବେଶନରେ ଯେଉଁମାନେ ଯୋଗ ଦେଇଥିଲେ, ଆସାମର ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ, ତ୍ରିପୁରାର ଉପମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ, ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡା ଯୋଗ ଦେଇଥିଲେ ଏବଂ ଏକାଧିକ ନେତୃସ୍ଥାନୀୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ, ଯେଉଁମାନେ ସିଧାସଳଖ ଟାର୍ଗେଟ କରିଥିଲେ ରାଜ୍ୟ ସରକାରଙ୍କୁ ଏବଂ ପୁଣି ଥରେ ମୋଦି ସରକାରଙ୍କୁ ରାଜ୍ୟରେ ମୋଦି ସରକାରଙ୍କୁ ଦେଶରେ ସରକାର ଗଠନ କରିବା ପାଇଁ ସେମାନେ ପ୍ରସ୍ତୁତ ଥିଲେ। ମୋ ସହିତ ଆସୁଛନ୍ତି ବିଭିନ୍ନ ପ୍ରାନ୍ତରୁ, ରାଜ୍ୟ ଦେଶର ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ତି ପ୍ରତିନିଧିମାନେ। आप कहाँ से आए हैं? आप क्या उम्मीद लेके यहाँ आए, क्या निर्यास आएगा यहाँ सम्मेलन में?
इस सम्मेलन से हम जनजातियों का यह सम्मेलन है और यह सम्मेलन बहुत ही महत्वपूर्ण सम्मेलन है और इस सम्मेलन में हम अब की बार फिर से मोदी सरकार लाने का मन बनाए हैं और जो मन बनाए हैं उसको पूर्ण करके रहेंगे।
झारखंड में मोदी बीजेपी का सरकार है, उड़ीसा में क्या उम्मीद रखते हैं आप?
हमें ये उम्मीद जगा है, ये कार्यक्रम देख करके, ये महाअधिवेशन देख करके लग रहा है कि हम विपक्ष को ललकारने आए हैं और वो ललकार पूरा करके जाएंगे।
यहाँ खास जो राष्ट्रीय अधिवेशन है अनुसूचित जनजाति का, इसमें फोकस दिया गया है कि अनुसूचित जनजाति का क्या प्रॉब्लम है, उसको कैसा समाधान किया जाए, उसके ऊपर क्या बताएंगे आप?
देखिए, जब से भारतीय जनता पार्टी की सरकार बनी है तब से आदिवासियों के लिए इन्होंने बहुत अच्छा सोच रखा है। आदिवासियों को विकास करने के लिए बहुत सारी योजनाएं बनाए हैं और आदिवासी सारे भारतवर्ष के आदिवासी बीजेपी में आना चाह रहे हैं और हम लोग भी आए हुए हैं झारखंड प्रदेश से, सब अपना अपना ट्रेडिशनल ड्रेस से आए हुए हैं। धन्यवाद, इतना ही बोल के मैं।
ଦେଖନ୍ତୁ, ସମସ୍ତଙ୍କ ଭିତରେ ଉତ୍ସାହ, ଗୋଟେ ମିନି ଇଣ୍ଡିଆର ଭ୍ରମ ସୃଷ୍ଟି ହୋଇଛି, କାରଣ କେବଳ ଝାଡ଼ଖଣ୍ଡ ନୁହଁ, ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି ଏଠି ପ୍ରତିନିଧିମାନେ। ମୋ ସହିତ ଅଛନ୍ତି କିଛି ମହିଳା ପ୍ରତିନିଧି ଯେଉଁମାନେ ଆସିଛନ୍ତି। आप लोग कहाँ से आए हैं? आसाम से आप लोग आए हैं, आपका मुख्यमंत्री भी आए थे यहाँ, क्या कैसे आप लोगों ने एनकरेज है यहाँ?
कैसे?
आपका क्या उम्मीद है, यहाँ जो सम्मेलन हो रहा है उसमें क्या आएगा?
हम लोग बीजेपी के लिए आया है। हम लोग का मुख्यमंत्री आया था और हम लोग भी आया। हम लोग का सब एसटी मोर्चा का आदमी आसाम से सब आया।
आसाम में तो बीजेपी सरकार है, उड़ीसा में?
उड़ीसा में क्या सरकार है? भाजपा सरकार है।
ଦେଖନ୍ତୁ ସ୍ୱାଗତିକା, ସମସ୍ତଙ୍କ ଭିତରେ ଉତ୍ସାହ, ଓଡ଼ିଶାରେ ପୁଣି ଥରେ ପଦ୍ମ ଫୁଟିବ, ପୁଣି ଥରେ ସରକାର ଗଠନ କରିବ ବିଜେପି, ଏକାକୀ ଭାବରେ ସରକାର ଗଠନ କରିବ, କାରଣ ସମସ୍ତଙ୍କ ଭିତରେ ଉତ୍ସାହ। ଯେଉଁ ପାଖାପାଖି ଜନସଂଖ୍ୟାର 22% ହେଉଛନ୍ତି ଜନଜାତି, ସେମାନଙ୍କ ଭିତରେ ଉତ୍ସାହ ଭରିବା ପାଇଁ, ସେମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ, ସମସ୍ତଙ୍କ ଭିତରେ ନୂଆ ଉତ୍ସାହ ବଢ଼ିବା ପାଇଁ, ତୃଣମୂଳ ସ୍ତରରେ ବିଜେପିକୁ ସଶକ୍ତ କରିବା ପାଇଁ।
ନିଶ୍ଚିତ ଭାବରେ ମନୋଜ, ଦେଶର ବିଭିନ୍ନ ପ୍ରାନ୍ତରୁ ଅନେକ ଆଦିବାସୀମାନେ ଅଂଶଗ୍ରହଣ କରିଛନ୍ତି, ବହୁ ହେଭିୱେଟ୍ ନେତା ମଧ୍ୟ ଆଜିର ମହାଧିବେଶନରେ ସାମିଲ ହୋଇଛନ୍ତି। ତ ବିଶେଷ କରି ଦେଖିବା କି 120+ ନେଇକି କର୍ମୀମାନଙ୍କୁ, ନେତାମାନଙ୍କୁ ଗୁରୁମନ୍ତ୍ର ଦିଆଯାଉଛି, ରାଜ୍ୟ ବିଜେପି କେତେ ଉତ୍ସାହିତ ଅଛି, ରାଜ୍ୟ ବିଜେପି ନେତୃବୃନ୍ଦଙ୍କ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କ'ଣ କହୁଛନ୍ତି ଯେହେତୁ ଆସନ୍ତାକାଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଯୋଗ ଦେବେ?
ଦେଖନ୍ତୁ, ଆସୁଛନ୍ତି ଆସନ୍ତାକାଲି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆସୁଛନ୍ତି। ମାତ୍ର ଗୋଟିଏ ସପ୍ତାହ ଭିତରେ ଏହା ହେଉଛି ତାଙ୍କର ଦ୍ୱିତୀୟ ଗସ୍ତ, ଯାହାକୁ ନେଇ କେବଳ ଏସ୍ଟି ମୋର୍ଚ୍ଚାର ବା ଜନଜାତି ମୋର୍ଚ୍ଚାର କର୍ମକର୍ତ୍ତାମାନେ ନୁହନ୍ତି, ସମସ୍ତ ନେତାମାନେ ଉତ୍ସାହିତ, ସମସ୍ତଙ୍କ ଭିତରେ ଉତ୍ସାହ ଯେ ରାଜ୍ୟରେ ଯେଉଁ ମିଶନ 120 ପ୍ଲସ୍ର ନାରା ଦିଆଯାଇଛି ତାକୁ କିଭଳି ସାକାର କରାଯାଇପାରିବ, ଏହି ଅଧିବେଶନରୁ ଆରମ୍ଭ ହେବ ସେ ଉଦ୍ୟମ।
ମୋଟାମୋଟି ଭାବରେ ଆମେ କହିପାରିବା ସମସ୍ତଙ୍କ ଭିତରେ ଉତ୍ସାହ। ଯେଉଁ ତୁଙ୍ଗ ନେତାମାନେ ଆଜି ମଞ୍ଚରେ ବସିଥିଲେ, ସମସ୍ତଙ୍କ ଭିତରେ ଥିଲା ସେଇ ଗୋଟିଏ ବାର୍ତ୍ତା ଯେ ରାଜ୍ୟରେ ପୁଣି ଥରେ ପଦ୍ମ ଫୁଟିବ, ଏକାକୀ ଏକାକୀ ସରକାର ଗଠନ କରିବ ବିଜେପି। ଏବଂ ଯେଭଳି ତ୍ରିପୁରାରେ ଚମତ୍କାର ହେଲା, ତ୍ରିପୁରାରେ ବିଜେପି ସରକାର ଗଠନ କଲା, ସେଇ ଚମତ୍କାରର ପୁନରାବୃତ୍ତି ହେବ ଓଡ଼ିଶାରେ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ସ୍ୱାଗତିକା, ଏ ଯେଉଁ ଅଧିବେଶନ, ଏ ଅଧିବେଶନ କେବଳ ତୃଣମୂଳ ସ୍ତରରେ କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିବା ନାହିଁ, ବରଂ ରାଜ୍ୟରେ ବିଜେପିକୁ ସଶକ୍ତ କରିବ, ବିଜେପିକୁ ଏକ ନୂଆ ଉତ୍ସାହ ଭରିବ। ସ୍ୱାଗତିକା।
ନିଶ୍ଚିତ ଭାବରେ ନେତାମାନେ ବେଶ ଉତ୍ସାହିତ ଅଛନ୍ତି, କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି। ଆପଣ ଯେମିତି ମନୋଜ ସୂଚନା ଦେଉଛନ୍ତି ଏବଂ ଆସନ୍ତାକାଲି ଗୋଟେ ବିଶାଳ ଆଦିବାସୀ ରାଲି କରିବାକୁ ଯୋଜନା କରିଛି ଆଦିବାସୀ ମୋର୍ଚ୍ଚା ଏବଂ ଏହି ରାଲିରେ ଲକ୍ଷେ ଜନଜାତିର ଲୋକଙ୍କୁ ଏକାଠି କରିବାର ଯୋଜନା କରିଛି ବିଜେପି ଏବଂ ଯେଉଁଥିରେ କି ଏଇ ଯେଉଁ ମହାଧିବେଶନରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଯୋଗଦେବେ। ଏବଂ ସପ୍ତାହେ ଭିତରେ ଦେଖିବା କି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ଏହା ଦ୍ୱିତୀୟ ଗସ୍ତ, ଏଥିରୁ ସ୍ପଷ୍ଟ ଭାବେ ବାରି ହୋଇପଡୁଛି ସମସ୍ତଙ୍କର ବର୍ତ୍ତମାନ ଫୋକସ୍ ରହିଛି ଓଡ଼ିଶା। ଏବଂ ପ୍ରକୃତରେ 120+ ନେଇକି କାଲି କ'ଣ କହୁଛନ୍ତି ଆଉ କ'ଣ ଗୁରୁମନ୍ତ୍ର ଦେବେ ଅମିତ ଶାହ, ତାପରେ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମସ୍ତ ଶୋଇଛି ବୁଲେଟିନକୁ ଏଇଠି ରଖିବା। ନମସ୍କାର।